ମୋବାଇଲ ଚଲାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ହୋଇପାରେ ମାନସିକତା ଅସୁସ୍ଥତା। ଦିନ ସାରା ଫୋନରେ ଲାଗି ରହିବା କେବଳ ଏକ ଅଭ୍ୟାସ ନୁହେଁ, ଏହା ସୁସ୍ଥତା, ଉତ୍ପାଦ କ୍ଷମତା ଓ ନିଦ୍ରାକୁ କ୍ଷତି ପହଞ୍ଚାଇଥାଏ ବୋଲି ଆମେ କହୁନାହୁଁ, ଏହା ଅନେକ ଏକ୍ସପର୍ଟ ମଧ୍ୟ କହିଛନ୍ତି। ଆଜିର ଅତ୍ୟାଧୁନିକ ଦୁନିଆରେ ଆମ ମଧ୍ୟରୁ ଅନେକ ଲୋକ ସକାଳୁ ଉଠିବା ମାତ୍ରେ ଫୋନ ସ୍କ୍ରୋଲ କରିବା ଆରମ୍ଭ କରି ରାତିରେ ଶୋଇବା ସହ ଶେଷ କରିଥାନ୍ତି। ଯଦିଓ ଏହି ଅଭ୍ୟାସ କ୍ଷତିକାରକ ଅଭ୍ୟାସ ମନେ ହୁଏ ନାହିଁ, ମନୋରଞ୍ଜନ ଧର୍ମୀ ଅଭ୍ୟାସ ମନେ ହୁଏ, କିନ୍ତୁ ଏହି ଅଭ୍ୟାସ ଗୋଟେ ବ୍ୟକ୍ତି ଠାରୁ ଉତ୍ପାଦନ କ୍ଷମତା, ମାନସିକ ସ୍ୱାସ୍ଥ୍ୟ ଓ ନିଦ୍ରାର ଚକ୍ରକୁ ନଷ୍ଟ କରିଥାଏ। ଅଭ୍ୟାସ ପଛରେ ଥିବା ବିଜ୍ଞାନକୁ ଦର୍ଶାଇବା ପାଇଁ ଏହି ଚକ୍ରକୁ ଭାଙ୍ଗିବାର ସରଳ ଉପାୟ ଜଣାଯାଉଛି। ଚାଲନ୍ତୁ ଜାଣିବା ଏହି ସରଳ ଉପାୟ। ସକାଳର ସ୍କ୍ରିନ୍ ଚାଳନା ଦିନକୁ ପ୍ରଭାବିତ କରେ। ଯଦି ସକାଳେ ଉଠି ତୁରନ୍ତ ମୋବାଇଲ ଦେଖିବା ଆରମ୍ଭ କରୁଥାନ୍ତି, ତେବେ ଅନେକ ଅନାବଶ୍ୟକ ଜିନିଷ ଗ୍ରହଣ କରୁଛନ୍ତି ଆପଣ। ଫଳରେ ବ୍ୟକ୍ତି ତା ଜୀବନର ଦୈନନ୍ଦିନ ଯୋଜନା, ସାରା ଦିନର କାର୍ଯ୍ୟଦକ୍ଷତା ଓ ଦୈନନ୍ଦିନ ଜୀବନର ଚକ୍ରକୁ ପ୍ରଭାବିତ କରିଥାନ୍ତି। ଫଳରେ ବ୍ୟକ୍ତି ଦିନରେ କରିବାକୁ ଥିବା ବିଭିନ୍ନ କାମ ତାଲିକାକୁ ଗୁରୁତ୍ୱ ଦେଇପାରିନଥାନ୍ତି, ଯାହା ବୈଜ୍ଞାନିକ ମାନେ କହିଛନ୍ତି। କେମିତି ଭାଙ୍ଗିବ ଏହି ଅଭ୍ୟାସ? ଡାକ୍ତରଙ୍କ ଅନୁସାରେ ଏହି ଅଭ୍ୟାସ ସମଗ୍ର ସୁସ୍ଥତାକୁ ପ୍ରଭାବିତ କରିଥାଏ। ଏହି ସମୟରେ ଚିନ୍ତା ବଢିବା ସହ ମୁଣ୍ଡ ବିନ୍ଧା ମଧ୍ୟ ବଢିଥାଏ। ଡାକ୍ତରଙ୍କ ମତରେ ଏହି ଚକ୍ରକୁ ଭାଙ୍ଗିବା ପାଇଁ ଏକ ସଂରଚିତ ରୁଟିନ ସୃଷ୍ଟି କରିବା ଦରକାର। ଏହି ରୁଟିନରେ ସକାଳ ସ୍କ୍ରିନ୍ ମୁକ୍ତ ହେବା ଜରୁରୀ, ବରଂ ଦିନର ଆଲୋକ ସହ ଘରର ବିଭିନ୍ନ କୋଣ ଅନୁକୋଣକୁ ଦେଖିବା ଓ ପରିବାରମାନଙ୍କ ସହ ସମୟ ବିତାଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। ପରିବାର ସଦସ୍ୟଙ୍କ ଗତିବିଧି ଲକ୍ଷ୍ୟ କରନ୍ତୁ। ରାତିରେ ସ୍କ୍ରିନ୍ ଏକ୍ସପୋଜ ସୀମିତ କରନ୍ତୁ। ବିଶେଷ କରି ଶୋଇବା ପୂର୍ବରୁ ସ୍କ୍ରିନ୍ରୁ ଦୂରେଇ ରହିବା ଦ୍ୱାରା ନିଦ୍ରା ଗୁଣବତ୍ତା ବଢିବା ଏବଂ ଚାପଗ୍ରସ୍ତ ଯେଉଁ ରହୁଛନ୍ତି ତାହାର ମାତ୍ରା ହ୍ରାସ ପାଇଥାଏ। ତେବେ ଯଦି ଆପଣ ଶୋଇବା ପୂର୍ବରୁ ମୋବାଇଲଠୁ ଦୂରରେ ରୁହନ୍ତି, ତେବେ ଆପଣ ନିହାତି ଭାବରେ ମାନସିକତା ସୁସ୍ଥତା ଅନୁଭବ କରିବେ ଏବଂ ଯଦି ଆପଣ ସକାଳୁ ଉଠି ଫୋନ ସ୍କ୍ରୋଲ କରିବାକୁ ଲାଗି ରୁହନ୍ତି, ତେବେ ଆପଣଙ୍କର ମାନସିକ ଅବସ୍ଥା ଖରାପ ହୋଇପାରେ। ସାବଧାନ ରୁହନ୍ତୁ, ସୁସ୍ଥ ରୁହନ୍ତୁ।